ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2025ର ଶୁଭାରମ୍ଭ ଆଜି ଉମରକୋଟର ଐତିହାସିକ ପୀଠ ପୋଡ଼ାଗଡ଼ଠାରୁ। କିନ୍ତୁ ଆରମ୍ଭ ଦିନରୁ ହିଁ ଶାସକ ବିଜେପି ଦଳର ଦଳୀୟ କାର୍ଯ୍ୟକ୍ରମ ଭଳି ଆଚରଣ ଦେଖାଯାଉଛି ବୋଲି ବିଜେଡି ଓ କଂଗ୍ରେସର ନିର୍ବାଚିତ ପ୍ରତିନିଧିମାନେ ମଣ୍ଡେଇ କାର୍ଯ୍ୟକ୍ରମର ଅଧାରୁ ଚାଲିଗଲେ। ମଣ୍ଡେଇ ଉଦ୍ଘାଟନୀ ଉତ୍ସବରେ ଅଣଦେଖା ଅଭିଯୋଗ କରି ସାତଟି ବ୍ଲକ ଓ ଉମରକୋଟ ପୌରପାଳିକାର ଲୋକ ପ୍ରତିନିଧି ମଣ୍ଡେଇ ମଞ୍ଚରୁ ଫେରିଗଲେ। ମଞ୍ଚର ପ୍ରୋଟୋକଲକୁ ପାଳନ କରାଯାଇନଥିବା ବେଳେ ଲୋକପ୍ରତିନିଧିଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରିଛନ୍ତି। ଉମରକୋଟ ପୌର ଅଧ୍ୟକ୍ଷାଙ୍କ ସମେତ ସାତଟି ବ୍ଲକ ଉମରକୋଟ, ରାଇଘର, କୋଷାଗୁମୁଡ଼ା, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ, ପାପଡ଼ାହାଣ୍ଡି ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ମଣ୍ଡେଇ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରିଛନ୍ତି। ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭତ୍ରା, ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଲିପିକା ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଲା ମାଝୀ, ଉମରକୋଟ ବ୍ଲକ ଉପାଧ୍ୟକ୍ଷ ଶ୍ୟାମଲ ସରକାର, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଧନସିଂ ଭତ୍ରା, ଡାବୁଗାଁ ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଗୁପ୍ତ ବିଶୋଇ, ଉମରକୋଟ ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା ଡାଳିମ୍ବ ଭତ୍ରା, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ପ୍ରମୁଖ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତ ଲୋକପ୍ରତିନିଧିଙ୍କୁ ମଣ୍ଡେଇ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅଣଦେଖା କରାଯାଇଛି। ବସିବାକୁ ଚୌକି ଖଣ୍ଡେ ଦିଆଯାଇ ନାହିଁ। ସେହିଭଳି ରାସ୍ତା ଯାକ ବିଜେପି ସାଂସଦ ଓ ବିଧାୟକଙ୍କ ପୋଷ୍ଟର ଲଗାଯାଇଛି। ସେଥିରେ କେବଳ ବିଜେପି ନେତାଙ୍କ ପୋଷ୍ଟର ରହିଛି। ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଡାବଗା ବିଧାୟକ ମନୋହର ରନ୍ଧାରୀଙ୍କର ଫଟୋ କାହିଁକି ଲାଗିଲା ନାହିଁ? ଏହା ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି।
ଦେଖନ୍ତୁ ଆଜ୍ଞା, ଆଜି ଆରମ୍ଭରୁ ସାର୍, ଶୁଭରୁ ସାର୍, ମାନେ ବାବା ସେ ଭୈରବ ମନ୍ଦିରରୁ ସାର୍, ଆଜି ମାନେ ଜିଲ୍ଲା ସ୍ତରରେ ମଣ୍ଡେଇ ସାର୍ ଶୁଭ ହେବାକୁ ଯାଉଛି ସାର୍। ଆଜିଠୁ ମାନେ ଏଇଟା ମାନେ ଜିଲ୍ଲାରେ ମାନେ ଜଣାପଡ଼ୁଛି ସାର୍। ଆଜିଠୁ ମାନେ ଅସମ୍ମାନ କରୁଛି ଜନପ୍ରତିନିଧିଙ୍କୁ। ଆଜି ଯେଉଁ ଜିଲ୍ଲା ସ୍ତରରେ ମଣ୍ଡେଇଟା ଶୁଭାରମ୍ଭ ହେଉଛି, ଆଜିଠୁ ମାନେ ଏଇଟା ଗୋଟେ କୌଣସି ଏଇଟା ପ୍ରୋଟୋକଲ ମଣ୍ଡେଇଟା ହେଉନାହିଁ ସାର୍। ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ସାର୍ ମଣ୍ଡେଇ ହେଉଛି ସାର୍। ଏଇଟା ଗୋଟେ ମାନେ ସରକାରୀ ମଣ୍ଡେଇ ସାର୍। ଆଜି ଆପଣ ଦେଖୁଥିବେ ସାର୍, ଆପଣ ଦେଖନ୍ତୁ, ଆପଣ ଯେହେତୁ ଆପଣ ସାର୍ ମିଡ଼ିଆ ବାଲା ସାର୍, ଦେଖ ମାନେ ସ୍ପଷ୍ଟ ଜଣାପଡ଼ୁଛି ସାର୍, ଏଇଟା କୌଣସି ଏଇଟା ସରକାରୀ ମଣ୍ଡେଇ ନି ସାର୍, ଏଇଟା ଗୋଟେ ପଲିଟିକାଲ ମଣ୍ଡେଇ ଲାଗୁଛି ସାର୍। ଏତେ ସୁନ୍ଦର ସାର୍ ଆମର ଆଦିବାସୀ କଳାକୁ ସାର୍ ଆଗେ ସାର୍ ଗୋଟେ କଳଙ୍କିତ କରୁଛନ୍ତି ସାର୍। ଏଇଟା ଏଇଠି ସାର୍, ଏଇଟା ଜିଲ୍ଲା ପ୍ରଶାସନ ସାର୍, ଏଇଟା କୌଣସି ଏଇଟା ମାନେ କାହାର ଏଇଟା ଚାପରେ ସାର୍ ଏଇ ମଣ୍ଡେଇକୁ ସାର୍ ଏଇଟା ପ୍ରେସର ଦେଇକି ସାର୍ ଆମର ଜନପ୍ରତିନିଧିତା ଅଣଦେଖା ଯାଉ ସାର୍। ଦେଖିଥିବେ ସାର୍, ସେ ଆମର ସେ ମଞ୍ଚ ଆଗରେ ବି ସାର୍ ଗୋଟେ ବେଫି ସାର୍, ଗୋଟେ ବସା ପାଇଁ ଆମର ପିଆର୍ଆଇ ମେମ୍ବର ପାଇଁ ବି ସାର୍ ବସା ପାଇଁ ସରପଞ୍ଚ ରହି ସାର୍, ଜିଲ୍ଲା ପରିଷଦ ରହିଲେ, ଚେୟାରମ୍ୟାନ୍ ରହିଲେ ସାର୍, କୌଣସି ବସା ଜାଗା ନାହିଁ ସାର୍।
ଏହା ବ୍ୟତୀତ ଜିଲ୍ଲାର ଗଣପର୍ବରେ ପ୍ରଥମେ କେବଳ ଦୁଇ ଜଣ ମନ୍ତ୍ରୀ 5 ମିନିଟ୍ ଉଦ୍ବୋଧନ ଦେଇ ଚାଲିଯାଇଛନ୍ତି। ଅନ୍ୟ କୌଣସି ଲୋକ ପ୍ରତିନିଧିଙ୍କୁ କହିବାର ସୁଯୋଗ ମଧ୍ୟ ଦିଆଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ସେହିଭଳି ଉମରକୋଟ ପୌର ଅଧ୍ୟକ୍ଷା ରାଧା ଭତ୍ରା ଓ ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ ଅଭିଯୋଗ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମକୁ ଉମରକୋଟ ବ୍ଲକ ଓ ପୌରପାଳିକା ମିଳିତ ଭାବେ ଆୟୋଜନ କରିଥିବା ବେଳେ ସେମାନଙ୍କୁ ଆଦୌ ଗୁରୁତ୍ୱ ଦିଆଯାଇନଥିବା ବେଳେ ମଞ୍ଚର ପ୍ରୋଟୋକଲକୁ ପାଳନ କରାଯାଇନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଡାବଗା ବିଧାୟକ ମନୋହର ରନ୍ଧାରୀ ଲୋକ ପ୍ରତିନିଧିଙ୍କୁ ଅଣଦେଖା କରାଯାଇଥିବାରୁ ସେମାନଙ୍କ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଥିବାରୁ ସମସ୍ତେ ଉଠି ଚାଲିଯାଇଛନ୍ତି। କିନ୍ତୁ ଆଗାମୀ ଦିନରେ ଏଭଳି ତ୍ରୁଟିକୁ ସଂଶୋଧନ କରାଯାଉ ବୋଲି କହିଛନ୍ତି। ସେଭଳି ବର୍ଜନ କରିଥିବା ଲୋକପ୍ରତିନିଧିଙ୍କୁ ପୁଣି ମଞ୍ଚ ଉପରକୁ ରନ୍ଧାରୀ ସ୍ୱାଗତ କରିଥିଲେ। କିନ୍ତୁ କୌଣସି ଲୋକପ୍ରତିନିଧି ରନ୍ଧାରୀଙ୍କ ଆହ୍ୱାନ କଲା ପରେ ମଧ୍ୟ ମଞ୍ଚକୁ ଫେରି ନଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିରୋଧ ବିଜେଡି ଓ କଂଗ୍ରେସର ଲୋକପ୍ରତିନିଧିମାନେ ବର୍ଜନ କରିଛନ୍ତି।
ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, ପିଆର୍ଆଇ ମେମ୍ବର୍ସ ମାନେ, ସମିତି ଚେୟାରମ୍ୟାନ୍ ମାନେ ଆସିଲେ, ଏଠୁ ଏନ୍ଏସ୍ର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଆମ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସମସ୍ତେ ଥିଲେ। ଫିର୍ ବି ସେମାନଙ୍କୁ ଅଣଦେଖା କରାହେଇଛି। ଇଭେନ୍ ଆମେ ଯେତେବେଳେ ଏଣ୍ଟ୍ରି ବି କଲୁ, ଆମମାନଙ୍କୁ ସେମାନଙ୍କ ପାର୍ଟି ମେମ୍ବର୍ସ ମାନେ, ଆମେ ଗୋଟେ ଲେଡ଼ିଜ୍ ଆଜ୍ଞା, ଲେଡ଼ିଜ୍ ହିସାବରେ ଆଉ ଗୋଟେ ହିସାବରେ ଆମେ ଦେଖିବା ପିଆର୍ଆଇ ମେମ୍ବର୍ସ, ତ ସେଇ ହିସାବରେ ସେମାନେ ଗୋଟେ ସମ୍ମାନ ଦେବାର ଗୋଟେ ଯେଉଁ କହି ବୁଲନ୍ତି ସେମାନେ, ଯେଉଁ ସମ୍ମାନ ଦେବା କଥା, ତା ହିସାବରେ ସେମାନେ ଫେଲ୍ ମାରିଛନ୍ତି। ଏକ ତ ସମ୍ମାନ ଦେଇନାହାନ୍ତି, ପୁଣି ଦେଖନ୍ତୁ ଷ୍ଟେଜ୍ରେ ଡାକିଲେ। ଷ୍ଟେଜ୍ ଡାକିଲା ପରେ ଏଇ ବ୍ଲକର ଚେୟାରମ୍ୟାନ୍ ମାନଙ୍କୁ କ'ଣ ଏମିତି ଅଣଦେଖା କରାଯାଏ କେବେ ଦେଖିଛନ୍ତି ଆପଣମାନେ? ଏଇଟା ସେମାନେ ମାତ୍ର ପାର୍ଟି ମିଟିଂ ହିସାବରେ କରିଛନ୍ତି। ଏଇଟା କୌଣସି ମିଟିଂ ଆମର ମଣ୍ଡେଇ ହିସାବରେ ହେଇନି। ଏଇଟା ଦେଖନ୍ତୁ ଆଜ୍ଞା, ଆଜିର ଥିଲା ମଣ୍ଡେଇର ଉଦ୍ଘାଟନ ଦିବସ। ତ ସେ ଉଦ୍ଘାଟନ ଦିବସଟାରେ ସେମାନେ କ'ଣ ସେମିତି ହିସାବରେ କରିଛନ୍ତି କି? ଯେଉଁଟା କରିବା କଥା ପୂର୍ବରୁ ମଧ୍ୟ ହେଇ ଆସିଛି, ପ୍ରତ୍ୟେକ ଏରିଆରେ ହେଇ ଆସିଛି, କିନ୍ତୁ ଗୋଟେ ସମ୍ମାନ ରଖିଛନ୍ତି, ଗୋଟେ ରେସପେକ୍ଟ ଦେଇଛନ୍ତି ଲୋକଙ୍କୁ। ଯେଉଁମାନେ ପିଆର୍ଆଇ ମେମ୍ବର୍ସ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତ ସେମାନଙ୍କୁ କ'ଣ ପାଇଁ ସେ ଜାଗା ଦିଆଯାଉ ନାହିଁ? ଆଉ ଗୋଟେ କଥା ମୁଁ କହିବି, ଏଠି ଏମ୍ପି, ଏମ୍ଏଲ୍ଏ ସମସ୍ତେ ଆସିଲେ, ମନ୍ତ୍ରୀ ମଧ୍ୟ ଆସିଲେ, କିନ୍ତୁ ସେମାନେ କ'ଣ କଲେ ଦେଖନ୍ତୁ ଆପଣମାନେ। 5 ମିନିଟ୍ ଭାଷଣ ଦେଇଦେଲେ, ଉଠିକି ପଳେଇଲେ। ଏଇଟା ଗୋଟେ କଥା କି? ଏଇଟା ବା ମଣ୍ଡେଇ ମିଟିଂ, ଜିଲ୍ଲାସ୍ତରୀୟ ମଣ୍ଡେଇ ମିଟିଂ। ତାହେଲେ କେମିତି ସେମାନେ ଆସିକି ଏମିତି କରିପାରିବେ? ଏକ ଲୋକ କ'ଣ ଆମର କ'ଣ ଭକୁଆ ଅଛନ୍ତି? ସେମାନଙ୍କୁ ଆସିକି ବସେଇ ଦେବେ, ସେମାନେ ଉଠିକି 5 ମିନିଟ୍ ଭାଷଣ ଦେଇକି ପଳେଇବେ? ଆମର ଲୋକଙ୍କର କ'ଣ କିଛି କାମ ନାହିଁ ନା? ଏଇ ଏରିଆର ଯେଉଁ ଆମର ମଣ୍ଡେଇ ହେଉଛି, ସେ ମଣ୍ଡେଇର କିଛି ତାତ୍ପର୍ଯ୍ୟ ନାହିଁ? ସେଥିପାଇଁ ଆମେ ସମସ୍ତେ PRI members ମାନେ, ସମସ୍ତ ଜିଲ୍ଲା ପରିଷଦ, ଆମ ସରପଞ୍ଚ ମାନେ, ସମିତି ମାନେ, ଚେୟାରମ୍ୟାନ୍ ମାନେ ସମସ୍ତେ ଉଠିକି ପଳାଉଛୁ। ଆମେ ବର୍ଜନ କରୁଛୁ, କାହିଁକିନା ଏଇଟା ପିଓରଲି ମିଟିଂ ଆମର ମଣ୍ଡେଇ ମିଟିଂ ନଥିଲା, ଏଇଟା ପାର୍ଟି ମିଟିଂ ସେମାନେ କରିଥିଲେ, ପାର୍ଟିର ଲୋକଙ୍କୁ ଆଣିଥିଲେ। ଆଉ ଦେଖନ୍ତୁ, ରାସ୍ତାରେ ମଧ୍ୟ ମୁଁ କହିବି କି ରାସ୍ତା ସାରା ଯେମିତି ପାର୍ଟି ମିଟିଂରେ ହୋର୍ଡିଂ ଲଗା ହୁଏ, ଫଟୋସ୍ ଲଗା ହୁଏ, ସେମିତି ଲଗା ହେଇଛି। ଆଗରୁ କେବେ ଆପଣମାନେ ଦେଖିଛନ୍ତି ସେ ଜିନିଷ? ମଣ୍ଡେଇ ମିଟିଂରେ ହେବାଟା କେବେ ଦେଖିଛନ୍ତି? କୋଉ ପାର୍ଟି ହିସାବରେ ଫଟୋ ଲଗେଇବା, ପାର୍ଟି ହିସାବରେ ସେମାନଙ୍କର ରିପ୍ରେଜେଣ୍ଟ କରିବା ଦେଖିଛନ୍ତି ନା? କେବେ ବି ହେଇନି। ଏଇଟା ଫର୍ଷ୍ଟ ଟାଇମ୍ ସେମିତି ହେଉଛି, ଯେଉଁଟାକି ଆମେ ପୁରା ବିରୋଧ କରୁଛୁ।
ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ନବରଙ୍ଗପୁର ମଣ୍ଡେଇ। ଆମେ ଜାଣିଛୁ, ଆମେ ଦେଖି ଆସୁଛୁ ଯେ ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତିକି ନେଇକରି ମଣ୍ଡେଇ କାର୍ଯ୍ୟକ୍ରମ ହୁଏ, ଆମେ ଜାଣିଛୁ। କିନ୍ତୁ ଆଜି ଯେଉଁ ହେଉଛି ଏବଂ ଆପଣମାନେ ଦେଖୁଛନ୍ତି ଯେ ଏତେ ଜନସଂଖ୍ୟା, ମାନେ ଏତେ ସୁନ୍ଦର ଲୋକ ଗହଳି ଅଛନ୍ତି, ବହୁତ ଖୁସି ଲାଗିଲା ଆମକୁ। ଆମେ ଭୈରବ ମନ୍ଦିର ଠାରୁ ଆରମ୍ଭ କରିକିରି ଆମେ ମଶାଲ ଯାତ୍ରା କରିକି ଆସିଲୁ, ଭଲ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ସରକାରୀ, ଆମକୁ ଲାଗୁଛି ଯେ ଏଇଟା ଗୋଟେ ଆମେ ସରକାରୀ ପ୍ରୋଗ୍ରାମ ନା ପଲିଟିକାଲି ପ୍ରୋଗ୍ରାମ? ଏଇଟା ପଲିଟିକାଲି ପ୍ରୋଗ୍ରାମ ଅନୁସାରେ ପ୍ରୋଗ୍ରାମ ଚାଲିଛି। ଏଇଟା ସମସ୍ତେ ଅଛନ୍ତି, କିନ୍ତୁ ଆପଣମାନେ ଦେଖୁଛନ୍ତି ବ୍ୟାନର ପୋଷ୍ଟର ଲାଗିଛି। ଯଦି ଲାଗିଛି, ସମସ୍ତଙ୍କର, ସମସ୍ତେ ଏମଏଲଏଙ୍କର ଲାଗିଛି, ତିନି ଜଣ MLA ଏବଂ ଏମପିଙ୍କର ଲାଗିଛି। ଯଦି ଲାଗିଲା, ତାହେଲେ କାହିଁକି ଆମର ଡାବୁଗାଁ MLA ଏବଂ ରାଜ୍ୟସଭା ସାଂସଦ ମୁନା ଖାନଙ୍କର ଫଟୋ କାହିଁକି ଲାଗିଲା ବ୍ୟାନରରେ? ଲାଗିଲା ନାହିଁ, ସେଇଟା ଆମେ ବିରୋଧ କରୁଛୁ ଏବଂ ଲାଗିଲା ନାହିଁ। ଏବଂ ଆପଣମାନେ ଦେଖୁଛନ୍ତି, ଏଠି ଚେୟାରମ୍ୟାନ୍ ମାନେ ଅଛନ୍ତି, କାହାକୁ ମାନେ ଇଏ କରୁନାହାନ୍ତି, ତାଙ୍କର ଚଲେଇଛନ୍ତି ଅଫିସିଆଲି। ଏବଂ ସେଠି କୌଣସି କେବେ ହେଇନଥିଲା ଆଜ୍ଞା। ଆମେ ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି, 25 ବର୍ଷ ଯେତେବେଳେ 26 ବର୍ଷ ଶାସନ କଲା, ଆମେ ମଣ୍ଡେଇ କଲୁ, ମଣ୍ଡେଇ କରିଛନ୍ତି ମଧ୍ୟ, କିନ୍ତୁ ଏଇ ଜିନିଷ କେବେ ହେଇନଥିଲା। ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଉଥିଲା, ସେ MP, MLA ଏବଂ ଆମର ଚେୟାରମ୍ୟାନ୍ ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଉଥିଲା ଏଠି। ଆମେ ଅପୋଜ କରିନୁ। ଆମେ ହଉଛି ଆଦିବାସୀ ଲୋକ, ଆମର ଆଦିବାସୀ ପରମ୍ପରାକୁ ଆମେ ସେ ନିଶ୍ଚିତ ଭାବରେ ବଞ୍ଚେଇକି ରଖିବୁ ଏବଂ ଆମର ଆଦିବାସୀମାନଙ୍କୁ ନେଇକରି ସେମାନେ ମଣ୍ଡେଇ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ଏଇ ଯେଉଁ ମାନେ ପଲିଟିକାଲ ଲୋକଙ୍କୁ, ଆମର ସମସ୍ତେ ଚେୟାରମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କୁ କାହିଁକି ଅଣଦେଖା କରାଯାଉଛି?
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।